ପୁରୀରୁ ଦୁଷ୍ମନ୍ତ ବେହେରା ନ୍ୟୁଜ୍ 18ର ପ୍ରତିନିଧି, ସେ ଆପଣମାନଙ୍କୁ ପୁରୀରେ ସେଠାରେ କ'ଣ ଚାଲିଛି ନୀତିକ୍ରାନ୍ତି ରଥଯାତ୍ରା ସମ୍ପର୍କରେ ଆପଣମାନଙ୍କୁ ବିଶଦ ଭାବରେ ସୂଚନା ଦେବେ। ଜୟ ଜଗନ୍ନାଥ।
ଆସ ଆସ ବୋଲି ପାତକୀ ମାନଙ୍କୁ
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯଦି ଆମେ କହିବା, ତାହେଲେ ସମୟ ଯେତିକି ଗଡ଼ି ଗଡ଼ି ଚାଲିଛି, ସେ ଉତ୍ସାହ, ସେ ଉଦ୍ଦୀପନା ଏବଂ ଶ୍ରଦ୍ଧାଳୁଙ୍କ ଭିତରେ ସେ ଏକ ପ୍ରକାର ଆଶ୍ୱାସନା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆପଣ ଦୃଶ୍ୟ ଦେଖିପାରୁଥିବେ, ପଥ ପ୍ରସ୍ତୁତ ହେଇସାରିଛି, ଜଗା ଆସିବେ। ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା ଯିଏ ସୃଷ୍ଟି କରିଛନ୍ତି, ସିଏ ଆସିବେ। ଆପଣ ଦେଖିପାରୁଥିବେ ଶ୍ରଦ୍ଧାଳୁଙ୍କ ମନରେ କିଭଳି ଭାବରେ ମନୋଭାବନା ରହିଛନ୍ତି, ଅନ୍ୟପଟେ ଭକ୍ତମାନେ ମଧ୍ୟ ଝୁରୁଛନ୍ତି। ମୋ ସହିତ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ ରହିଛନ୍ତି। ମୁଁ କିଛି ସାଜସଜ୍ଜା ହେଇ କିଭଳି ଭାବରେ ହନୁମାନ ବେଶରେ ଆସିଛନ୍ତି, ସେ ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହିଁବି। କାରଣ ବର୍ତ୍ତମାନ ଯେଉଁ ପ୍ରକାର ରହିଛି, ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ହନୁମାନ ଅଛନ୍ତି ହନୁମାନ ବେଶରେ। ଗୌରବାବୁ, ଟିକେ ଆମେ ଦେଖେଇବା। ଭାଇ, କୋଉଠୁ ଆସିଛନ୍ତି? ଜଗା ପାଇଁ ଇଏ କି ସେବା?
ଆମ୍ଭେ ଆସିଛୁ ବୌଦ୍ଧ ଡିଷ୍ଟ୍ରିକ୍ଟ ବାଉଁଶୁଣୀରୁ। ଆଉ ମାନେ ଆଗରୁ ଆମର ଗୋଟେ
ଟିକେ ପ୍ରଥମେ ଟିକେ ନୃତ୍ୟ ପ୍ରଦର୍ଶନ କରିବେ କି? ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି। ହନୁମାନ ବେଶରେ ପ୍ରଭୁଙ୍କର ଯୋଉ ସବୁଠାରୁ ସର୍ବଶ୍ରେଷ୍ଠ ସେବକ ହନୁମାନ ବର୍ତ୍ତମାନ ବଡ଼ଦାଣ୍ଡରେ ପହଞ୍ଚି ସାରିଛନ୍ତି। ବର୍ଷା ଗୋଟିଏ ପଟେ, କିନ୍ତୁ ବର୍ଷାକୁ ଖାତିର ନାହିଁ। ଭକ୍ତ ସବୁବେଳେ ଭକ୍ତ, ଭଗବାନ ଆଉ ଭକ୍ତ ମଧ୍ୟରେ କେହି ବାଧକ ସାଜି ପାରିବେନି। ଆପଣ ଦେଖିପାରୁଥିବେ ଆକାଶ କିଭଳି ଭାବରେ ମେଘାଚ୍ଛନ୍ନ ରହିଛି, ପ୍ରବଳ ବର୍ଷା ହେଉଛି, ତା ସତ୍ତ୍ୱେ ମଧ୍ୟ ଶ୍ରଦ୍ଧାଳୁମାନେ ଏଠି ନିଜର ଭକ୍ତିର ସହିତ କିଭଳି ଭାବରେ ପ୍ରଦର୍ଶନ କରୁଛନ୍ତି। ମୁଁ ଆଉ ଟିକେ ଦୃଶ୍ୟ ଦେଖେଇବି। ଗୌରବ, ଆମେ ଟିକେ ଯିବା ଆଗକୁ, ଆଗକୁ ଯିବା। କିଭଳି ଭାବରେ କୁନି ନୃତ୍ୟଶିଳ୍ପୀମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ଭକ୍ତଙ୍କ ମନରେ କିଭଳି ଭାବରେ ଯୋଉ ଶ୍ରଦ୍ଧା ରହିଛି। ସେପଟେ ନୀଳଚକ୍ର ବାନା ଫରଫର ହେଇ ଉଡୁଛି, ସିଏ ବିଶ୍ୱାସ ଦଉଛି, ସିଏ ଆଶ୍ୱାସନା ଦଉଛି ଯେ ପ୍ରଭୁ ଆସିବେ, ପ୍ରସ୍ତୁତ ହେଇ ରହିଥାଅ, କେତେବେଳେ ଜଗା ଆସିବେ। ଅପେକ୍ଷା ରହିଛି ସମସ୍ତଙ୍କର ସେଇ ଗୋଟିଏ ମୁହୂର୍ତ୍ତକୁ, ଯେତେବେଳେ ପହଣ୍ଡିରେ ବିଜେ ହେବେ ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା। ଇଏ ହେଉଛି ସବୁଠାରୁ ଶ୍ରେଷ୍ଠ ଯାତ୍ରା। ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ କୁନି ନୃତ୍ୟଶିଳ୍ପୀ ମାନେ ରହିଛନ୍ତି। ଇଏ ନୃତ୍ୟ କାହା ପାଇଁ? ଇଏ ପ୍ରଭୁଙ୍କ ପାଇଁ। ପ୍ରଭୁ ଆସିବେ, ବର୍ଷର ଗୋଟିଏ ଦିନ, ଏଇ ଦିନରେ ଭକ୍ତ ଏବଂ ଭଗବାନଙ୍କର ମିଳନ ହୁଏ। ସେ ମିଳନକୁ ଯିଏ ଆଖି ଭରି ନୃତ୍ୟ ପ୍ରଦର୍ଶନ କରି ଏ ପ୍ରକାର ଦୃଶ୍ୟକୁ ଏକ ପ୍ରକାର ସ୍ୱର୍ଣ୍ଣିମ ମୁହୂର୍ତ୍ତ କରିଦେଉଛନ୍ତି, ସିଏ ହେଉଛନ୍ତି ଭକ୍ତ। ତେଣୁ କୁନି ନୃତ୍ୟଶିଳ୍ପୀମାନେ ଯେତେବେଳେ ବି ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ସେଇ ପ୍ରଦର୍ଶନରେ ଏକ ପ୍ରକାର ପ୍ରଭୁ ଆହ୍ଲାଦିତ ହେଉଛନ୍ତି। ଆପଣ ଜାଣିଥିବେ ପ୍ରଭୁ ଆସିବା ପାଇଁ ଇଏ ଯୋଉ ଘୁଙ୍ଗୁରର ଶବ୍ଦ, ଇଏ ପ୍ରଭୁଙ୍କ କାନରେ ବାଜିବ। ପ୍ରଭୁ ସେଇ ଶବ୍ଦ ଶୁଣି ପହଣ୍ଡିରେ ବିଜେ ହେବେ, ଭଉଣୀ ଆସିବେ, ବଡ଼ ଭାଇ ସୁଭଦ୍ରା ଆସିବେ। ଆପଣ ଦେଖିପାରୁଥିବେ ବର୍ଷା କେତେବେଳେ ବାଧକ ସାଜେ ନାହିଁ। ଦେଖିପାରୁଥିବେ କିଭଳି ଭାବରେ ନୀଳଚକ୍ର ବାନା ଫରଫର ହେଇ ଉଡୁଛି। ମୁଁ ସେ ଦୃଶ୍ୟ ଆଉ ଟିକେ ପାଖକୁ ଯିବି। ଯେତିକି ପାଖକୁ ପାଖକୁ ଯିବେ, ମନ ସେତିକି ହବ, କାରଣ ଇଏ ହେଉଛି ବଡ଼ ଯାତ୍ରା, ଇଏ ହେଉଛି ଘୋଷ ଯାତ୍ରା। କାରଣ ପୁରା ବିଶ୍ୱ ବ୍ରହ୍ମାଣ୍ଡରେ ଏଭଳି ଯାତ୍ରା କୋଉଠି ଆପଣ ଦେଖିବା ପାଇଁ ପାଇବେ ନାହିଁ, କାରଣ ଇଏ ହେଉଛି ବଡ଼ ଠାକୁରଙ୍କର ଯାତ୍ରା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଧାରା ବିବରଣୀର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସୁନ୍ଦର ଭାବରେ ଦେଖୁଛନ୍ତି ବଡ଼ଦାଣ୍ଡରେ କିପରି ଭାବରେ ଓଡ଼ିଶୀ ନୃତ୍ୟାଙ୍ଗନା ମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ନୃତ୍ୟକୁ ନିବେଦନ କରୁଛନ୍ତି। ଇଏ ଆମର ଓଡ଼ିଶାର ସୁନ୍ଦର କଳା, ସୁନ୍ଦର ପରମ୍ପରାର କଥା। ଇଏ ଦେବଦାସୀ ନୃତ୍ୟର କଥା, ମାହାରୀ ନୃତ୍ୟର କଥା। ଅତୀତରେ ଯେତେବେଳେ ମାହାରୀମାନେ ନୃତ୍ୟ କରୁଥିଲେ ମହାପ୍ରଭୁଙ୍କର ସମ୍ମୁଖରେ, ନାଟ ମଣ୍ଡପରେ, ଗର୍ଭଗୃହ ମଧ୍ୟରେ, ସେତେବେଳେ ତାଙ୍କୁ ଅନେକ ନିୟମ ମଧ୍ୟ ମାନିବାକୁ ପଡ଼ୁଥିଲା। ଶାସ୍ତ୍ର ପୁରାଣ ମତରେ ଏବଂ ଆମର ମାଦଳା ପାଞ୍ଜିରେ ମଧ୍ୟ ଉଲ୍ଲେଖ କରାଯାଇଛି, ଯେତେବେଳେ ଦେବଦାସୀମାନେ ନୃତ୍ୟ ପରିବେଷଣ କରନ୍ତି ମହାପ୍ରଭୁଙ୍କ ପାଖରେ, ତାଙ୍କର ଯାହା ନିୟମ ଥାଏ, ଯେ ଯେଉଁ ନୃତ୍ୟ ସେ ମହାପ୍ରଭୁଙ୍କ ପାଖରେ ପରିବେଷଣ କରିବେ, ସେହି ନୃତ୍ୟକୁ ବାହାରେ କେଉଁଠାରେ ପରିବେଷଣ କରିବେ ନାହିଁ, କାହା ସହିତ କଥା ମଧ୍ୟ ହେବେ ନାହିଁ, ମୌନବ୍ରତ ଅବଲମ୍ବନ କରିବେ। ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଭାବରେ ମହାପ୍ରଭୁଙ୍କୁ ନିଜର ସ୍ୱାମୀ ବା ନିଜର ଇଷ୍ଟ ବୋଲି ଭାବି ଅତ୍ୟନ୍ତ ଏକାନ୍ତିକ ଭାବରେ, ଅନୁଗତ ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ନୃତ୍ୟକୁ ସମର୍ପଣ କରିବେ। ବର୍ତ୍ତମାନ ତ ଦେବଦାସୀ ନୃତ୍ୟ ପରମ୍ପରା ଆଉ ନାହିଁ। ଯେପରି ଭାବରେ ଅନେକ ପରମ୍ପରା ଲୁପ୍ତ ହୋଇଯାଇଛି, ଯେପରି ଭାବରେ ସମ୍ପ୍ରଦାୟ ନିଯୋଗ, ଭିତର ଗାଆଣୀ ପ୍ରଥା, ବାହାର ଗାଆଣୀ ପ୍ରଥା, ଏହା ମଧ୍ୟ ଲୁପ୍ତ ହୋଇଛି, ସେହିପରି ଦେବଦାସୀ ପ୍ରଥା ମଧ୍ୟ ଲୁପ୍ତ ହୋଇଛି। ତେବେ ସେଇ କଥାର ଆଧାରରେ, ସେହି ସ୍ମୃତିକୁ ନେଇ ଆଜି ମଧ୍ୟ ଯେତେବେଳେ ରଥଯାତ୍ରାର ଦିବ୍ୟ ଭବ୍ୟ ପର୍ବ ବଡ଼ଦାଣ୍ଡରେ ଅନୁଷ୍ଠିତ ହେବାକୁ ଯାଉଛି, ସେଇ କଥାକୁ ଆଧାର କରି ନୃତ୍ୟାଙ୍ଗନାମାନେ, ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ତାଙ୍କର ନୃତ୍ୟକୁ ପରିବେଷଣ କରୁଛନ୍ତି ଅତ୍ୟନ୍ତ ମନୋରମ ଢଙ୍ଗରେ। ଏପଟେ ରଥମାନେ ଅପେକ୍ଷା କରିଛନ୍ତି। ଆପଣମାନେ ଘୋଷଯାତ୍ରାର ସୁନ୍ଦର କଥାକୁ ମଧ୍ୟ ଶୁଣୁଥିଲେ। ଶାସ୍ତ୍ରୀୟ ପୁରାଣ ମତରେ ମହାପ୍ରଭୁଙ୍କର ଏଇ ରଥଯାତ୍ରାର ଯେଉଁ ବିବିଧ ନାମ ରହିଛି, ତନ୍ମଧ୍ୟରୁ ପ୍ରଥମ ନାମଟି ହେଉଛି ରଥଯାତ୍ରା। କାହିଁକି ଏ ରଥଯାତ୍ରା ନା, ରଥରେ ଚଢ଼ି ଠାକୁରମାନେ ଆଜି ନିଜର ଜନ୍ମବେଦୀକୁ ଯିବେ ଏବଂ ସେଇ ବାହାନାରେ, ସେହି ଆଳରେ, ସେହି ଛଳରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ବର୍ଗର ଭକ୍ତମାନଙ୍କୁ ଧନ୍ୟ କରିବେ। କାହିଁକି ନା ସେ ପତିତ ପାବନ, ପତିତମାନଙ୍କୁ ଉଦ୍ଧାର କରିବେ। ତେବେ ପତିତ କେବଳ ତ ଦୁଃଖୀ ଜନ ନୁହେଁ, ଏ ସଂସାରରେ ଯିଏ ପତିତ ହୋଇଛି ସିଏ ପତିତ। କାରଣ ଭବ ସଂସାର ମଧ୍ୟରେ ରହି ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନା ସମୁଦ୍ଧର ବାସୁଦେବ ଅନନ୍ତ ରୂପେ ବିନିଯୋଗାୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ଯିଏ ସଂସାରରେ ପତିତ ହୋଇଛି ସେମାନେ ସମସ୍ତେ ପତିତ, ଦୁଃଖୀ ବି ପତିତ, ସୁଖୀ ବି ପତିତ। ଏବଂ ସେଇ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ମଣିଷ ମଧ୍ୟରେ ନିଜର ଦେବତ୍ୱ ଭାବକୁ ଉଦ୍ରେକ କରିବା ପାଇଁ ଆଜି ସମସ୍ତ ପ୍ରକାର ବାର୍ତ୍ତା ନେଇ ମହାପ୍ରଭୁ ନିଜର ପତିତ ପାବନୀ ଲୀଳାକୁ ସମାହିତ କରିବେ। ଏ ରଥଯାତ୍ରା ହେଉଛି ପତିତ ପାବନୀ ଯାତ୍ରା। କାହିଁକି ନା ଶ୍ରୀ ନୀଳାଚଳ ପତି ହିଁ ଶ୍ରୀମାନୁପଦ୍ରବ ବିନାଶକୃତ ବୋଲି ତାଙ୍କୁ କୁହାଯାଏ। ପତିତ ପାବନ ଚକ୍ରୀ ପତିତ ଉଦ୍ଧାର ପ୍ରିୟ, ସେ ନିଜେ ସ୍ୱଭାବରେ ପତିତ ଉଦ୍ଧାର ପ୍ରିୟ। କାରଣ ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ଦାରୁ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏ ଦାରୁ ସହିତ ବ୍ରହ୍ମ ସଂଯୋଗ ହୋଇଛନ୍ତି ଏବଂ ଯେତେବେଳେ ଦାରୁ ସହିତ ବ୍ରହ୍ମ ସଂଯୁକ୍ତ ହୋଇଯାଆନ୍ତି, ସେ ବ୍ରହ୍ମ ଦାରୁ ପାଲଟି ଯାଆନ୍ତି। ଓଁ ଅପୁରୁଷେୟ ଦାରୁ ବ୍ରହ୍ମ ଦାରୁ ନମୋ ନମଃ। ତେଣୁ ଇଏ ସାମାନ୍ୟ କାଷ୍ଠ ପ୍ରତିମା ନୁହଁ, ନରଦେହେ କେହି ତାଙ୍କୁ ନିର୍ମାଣ କରିନାହିଁ। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଭକ୍ତଙ୍କୁ ଦେଉଅଛନ୍ତି ଅଭୟ ପ୍ରଦାନ। ଇଏ ଭକ୍ତମାନଙ୍କୁ ବର ଆଉ ଅଭୟ ପ୍ରଦାନ କରୁଛନ୍ତି। ସ୍କନ୍ଦ ପୁରାଣ ଯାହା କହନ୍ତି, ଖଣ୍ଡନାଥ ସର୍ବଦୁଃଖାନମ ଅଖଣ୍ଡାନନ୍ଦ ଦାନ।
ଉଦ୍ଦେଶ୍ୟ ଏବଂ ମୁଖ୍ୟ ବାକ୍ୟ ହେବ ଭଗବାନ ଜଗତର ନାଥ ଜଗନ୍ନାଥ ଶ୍ରୀକୃଷ୍ଣ ସ୍ୱରୂପୀ କୃଷ୍ଣଙ୍କର ଉଦ୍ଦେଶ୍ୟରେ ଆମେ ଯଜ୍ଞ କରୁଛୁ। ଭକ୍ତମାନଙ୍କର ଉତ୍ସାହ ଆନନ୍ଦ କହିଲେ ନସରେ। ଏପଟେ ଦେଖୁଛନ୍ତି ଛତା ସବୁ ଧରିଛନ୍ତି, କାହା ପାଖରେ ଛତା ଅଛି, କାହା ପାଖରେ ଛତା ନାହିଁ। ସମସ୍ତଙ୍କ ମନ ଭିତରେ ଗୋଟିଏ ଆବେଗ, ଗୋଟିଏ ଉଦ୍ବେଳନ, କ'ଣ ନା ଆମେ ସମସ୍ତେ ଜଗନ୍ନାଥଙ୍କର ପହଣ୍ଡି ଦେଖିବୁ, ଜଗନ୍ନାଥଙ୍କୁ ରଥ ଉପରେ ଦେଖିବୁ। ଏପଟେ ଶ୍ରୀବତ୍ସ ଖଣ୍ଡଶାଳ ମେଘାଚ୍ଛନ୍ନ, ଆକାଶର ମେଘ ନୀଳ ମେଘ, ଏବଂ ଇଏ ନୀଳାଚଳ ପର୍ବତ, ନୀଳ ସମୁଦ୍ର, ନୀଳ ତମାଳ ରାଜି, ନୀଳ ଗୁବାକ, ନୀଳ ନାରିକେଳରେ ପରିପୂର୍ଣ୍ଣ। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ବିଚାର କରାଯାଏ, ଏ ଜାଗାରେ, ଏ ଜାଗା ଏଭଳି ଜାଗା ଯୋଉଠିକି ଥରେ ଗଲେ ଆଉ ମନ ଫେରି ଆସିପାରେ ନା। ଆପଣ ୟା ପୂର୍ବରୁ ଦେଖୁଥିଲେ ମନ ପାରାରେ, ମନକୁ ଯଦି ପାରା ରୂପରେ ସଜେଇ ଦିଆଯାଏ ତାହେଲେ ପାରାକୁ ଆପଣ ଦେଖିବେ। ଏପଟେ ବଡ଼ ଚମତ୍କାର ଭାବରେ ଦେଖୁଛନ୍ତି ମନ୍ଦିର। ଏ ମନ୍ଦିର ଭିତରେ, ଏ ଜଗନ୍ନାଥଙ୍କର ସଂସ୍କୃତି ଭିତରେ, ଇଏ ମନ୍ଦିର ମାଳିନୀ ସଂସ୍କୃତି ଭିତରେ ଆପଣମାନେ ନିଜକୁ ହଜେଇ ଦେବେ। ରଥତ୍ରୟ ଦଣ୍ଡାୟମାନ, ତାଳଧ୍ୱଜ, ଦର୍ପ ଦଳନ, ନନ୍ଦୀ ଘୋଷ, ଏବଂ ଇଏ ଯାତ୍ରାର ନାମ ହେଉଛି ଘୋଷ ଯାତ୍ରା। ଘୋଷ କହିଲେ କିଛି କୋଳାହଳ, କିଛି ଆନନ୍ଦ, କିଛି ଆନନ୍ଦ ପ୍ରଦାନ କରୁଥିବା ବାଦ୍ୟ ଯନ୍ତ୍ର ଦ୍ୱାରା, ଝିଲ୍ଲି ଝର୍ଝରିକା ଇତ୍ୟାଦି ନ୍ୟାୟରେ ବାଦ୍ୟ ଯନ୍ତ୍ର ଦ୍ୱାରା ଆନନ୍ଦ ଲାଭ କରୁଥିବା ଭକ୍ତମାନଙ୍କର ଉଦ୍ଦେଶ୍ୟକୁ ଆମେ ଯଦି ବିଚାର କରିବା, ତାହେଲେ ଏ ଜଗନ୍ନାଥଙ୍କର ସଂସ୍କୃତି ଭିତରେ ନିଜକୁ ଆମେ ହଜେଇ ଦେବା। ଆମେ ସମସ୍ତେ ଜାଣିଛେ ସର୍ବେଷାଂ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ଇଏ ପୁରୁଷୋତ୍ତମ କ୍ଷେତ୍ରର ରାଜା ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ। ଏପଟେ ରଥତ୍ରୟକୁ ସହିତ ଶ୍ରୀବତ୍ସ ଖଣ୍ଡଶାଳର ଯେଉଁ ଅପୂର୍ବ ଦୃଶ୍ୟ, ମନୋଲୋଭା ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଅତ୍ୟନ୍ତ ଚମତ୍କାର ଭାବର ଏଇ ଦୃଶ୍ୟ। ବର୍ଷା ହେଇଛି ସତ୍ୟ, ସେଦିନ ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା। ସପ୍ତ ଦିନ ବୃଷ୍ଟି କଲେ ମଧ୍ୟ କିଛି ଅସୁବିଧା ହେଲାନି। ଭଗବାନ କାଣି ଆଙ୍ଗୁଠିରେ ତାକୁ ଧରିଲେ, କାହାକୁ ନା ଗୋବର୍ଦ୍ଧନ ଗିରି, ଗୋବର୍ଦ୍ଧନ ପର୍ବତକୁ। ଏବଂ ଯେଉଁ ଗୋପ ପୁଅମାନେ ଥିଲେ ସେମାନେ ସମସ୍ତେ ବାଡ଼ି କିଏ ଠେଙ୍ଗା ସବୁ ଲଗେଇଦେଲେ। ଠିକ ସେଇଭଳି ଭାବରେ ଆଜିର ଏ ଉତ୍ସବରେ, ଏ ପବିତ୍ର ପାବନମୟ ରଥଯାତ୍ରାରେ ଆପଣମାନେ ଦେଖିବେ ସମସ୍ତେ ଛତା ଖଣ୍ଡେ ଖଣ୍ଡେ ଧରିଛନ୍ତି ଇନ୍ଦ୍ରର କୋପ ଦୃଷ୍ଟିରୁ ରକ୍ଷା କରିବା ପାଇଁ। ଏହା ପ୍ରକୃତରେ ଇନ୍ଦ୍ରର କୋପ ଦୃଷ୍ଟି ନୁହଁ, ଏହା ଇନ୍ଦ୍ରର ହେଉଛି ଶୀତଳତା ପ୍ରଦାନ। ଯେତେବେଳେ କାଲି ସୁଦ୍ଧା ଆପଣମାନେ ଦେଖିବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପ୍ରବାହିତ ହେଉଥିଲା। ଏପଟେ ବର୍ଷା ହେଇଛି, ମୁଁ ଯେଉଁ ଅଞ୍ଚଳରୁ ଆସିଲି ସେ ଅଞ୍ଚଳରେ ଖରା ପଡ଼ିଥିଲା, ପ୍ରବଳ ଗ୍ରୀଷ୍ମ ପ୍ରବାହ। କିନ୍ତୁ କଟକ ପରଠୁ ଏପର୍ଯ୍ୟନ୍ତ ବର୍ଷା, ପ୍ରବଳ ବର୍ଷା। ତେଣୁ ଭଗବାନ ଚିନ୍ତା କଲେ ମୋ ଭକ୍ତମାନେ ଆସିବେ, କାହିଁକି ଖରାରେ ଗ୍ରୀଷ୍ମ ପ୍ରବାହରେ କାହିଁ ତାପିତ ହେବେ, କାହିଁକି ଗୁଳୁଗୁଳି ହବ? ଏତେ ଗୁଡ଼ିଏ ବର୍ଷା ରାତି ଯାକ ଢାଳିଦେଲେ, ଏତେ ଗୁଡ଼ିଏ କୃପା ପାରାବାର ସଜଳ ଜଳଦ, ଏବଂ ସେ ହେଉଛନ୍ତି କୃପାର ପାରାବାର ସଜଳ ଜଳଦ, ଅର୍ଥାତ ଜଳଦ ହେଇ, ଅର୍ଥାତ୍ ଜଳପୂର୍ଣ୍ଣ ବାରିଦ ହେଇକରି ସବୁ ଜଳ ତଳକୁ ଢାଳି ଦେଇଛନ୍ତି। ଯାହା କି ମନୋଲୋଭା ଇଏ ଶ୍ରୀବତ୍ସ ଖଣ୍ଡଶାଳ, 114 ଫୁଟର ଇଏ, କେହି କେହି କହୁଛନ୍ତି 128 ଫୁଟ, କେହି କେହି କହୁଛନ୍ତି 114 ଫୁଟ। ବର୍ତ୍ତମାନ କିଭଳି ଭାବରେ ମାପୁଛନ୍ତି ସେମାନେ ଜାଣନ୍ତି। ଏପଟେ ଦେଖନ୍ତୁ, ଜଣେ ମୟୂର ପୁଚ୍ଛ ଧରିଛନ୍ତି କୃଷ୍ଣ ବେଶରେ, ଆଉ ଜଣେ ରାଧା ହେଇଛନ୍ତି। ଏ ରାଧାକୃଷ୍ଣ ରାସରେ ନିଜକୁ ହଜେଇ ଦଉଛନ୍ତି ଏ ବଡ଼ ଦାଣ୍ଡରେ। ଏ ବଡ଼ ଦାଣ୍ଡରେ ନାଚିଦେଲେ ତାଙ୍କର ରାସ, ରାସେଶ୍ୱରଙ୍କର ଯେଉଁ ନୃତ୍ୟ ତାହା ପୂର୍ଣ୍ଣ ହେବ ବୋଲି ବିଚାର କରିଛନ୍ତି। ଏପଟେ ଦେଖୁଛନ୍ତି ଆଉ ଆପଣମାନଙ୍କର ରଥ, ଏ ରଥକୁ ଦେଖିଲେ କ'ଣ କେହି କେବେ ଭୁଲିପାରେ କି? ଏବଂ ସିଂହଦ୍ୱାରରେ ଆପଣମାନେ ଜାଣିଛନ୍ତି ଗଲା କାଲିଠାରୁ ଦକ୍ଷିଣ ମୋଡ଼ ହୋଇ ସିଂହଦ୍ୱାରରେ ରଥତ୍ରୟ ଲାଗିଛନ୍ତି। ଏ ରଥ ଏଭଳି ଏକ ରଥ, ଏ ରଥ ଧାତୁ ହେଇଛି ଆଉ ଆହ୍ଲାଦିତ ଏବଂ ଆହ୍ଲାଦନ କରିବା ପାଇଁ। ଆଉ ଏବଂ ଥରେ ରଥକୁ ଦର୍ଶନ କରିଦେଲେ, ଥରେ ଶ୍ରୀବତ୍ସ ଖଣ୍ଡଶାଳକୁ ଦର୍ଶନ କରିଦେଲେ ମନ ଭିତରେ ଯେଉଁ ଆନନ୍ଦ, ମନ ଭିତରେ ଯେଉଁ ଆବେଗ, ତାହା ପରିପୂର୍ଣ୍ଣ ହେଇଯାଏ। ଏ ବଡ଼ଦାଣ୍ଡକୁ ଯେତେବେଳେ ଆପଣମାନେ ଦେଖିବେ, ଶାସ୍ତ୍ରକାରମାନେ କହୁଛନ୍ତି ଏବଂ ଚୁନରା ସେବକମାନେ କହୁଛନ୍ତି, ଜଣେ ସ୍ତ୍ରୀର ଗଳାରେ ଗୋଟେ ସୁନା ହାର ପକେଇଲେ ବା ସୁନା ଚେନ୍ଟିଏ ପକେଇଲେ ଯେଭଳି ଅଙ୍କା ବଙ୍କା ହେଇକିରି ରହେ, ଏ ବଡ଼ଦାଣ୍ଡ ଠିକ୍ ସେଇଭଳି ଭାବରେ ବଙ୍କିଳ ଅବସ୍ଥାରେ, ଅଙ୍କା ବଙ୍କା ଅବସ୍ଥାରେ ଅଛନ୍ତି। ଏବଂ ଇଏ ହେଉଛି ସେଇ ବଡ଼ଦାଣ୍ଡ ଯେଉଁଠି ଚୈତନ୍ୟ ନୃତ୍ୟତି, ଚୈତନ୍ୟ ଆସିକିରି ନାଚ କରିଥିଲେ। ଏବଂ ଇଏ ହେଉଛି ସେଇ ବଡ଼ଦାଣ୍ଡ ଯେଉଁ ବଡ଼ଦାଣ୍ଡରେ ଜୟଦେବ ଗୋସ୍ୱାମୀ ଦଶାବତାର ମଠ ବର୍ତ୍ତମାନ ଯେଉଁ ରହିଛି ଗୁଣ୍ଡିଚା ମନ୍ଦିର ପାଖରେ, ସେଠି ରହି ମେଘୈର ମେଦୁର ମମ୍ବରଙ୍ଗ ବନଭୁବ ଶ୍ୟାମସ୍ତମାଳ ଦ୍ରୁମହି ନକ୍ତଂ ହୃଦୟଂ ତମେବ ତଦିମ ରାଧେ ଗୃହଂ ପ୍ରାପୟ ଇଥଂ ନନ୍ଦ ନିର୍ଦ୍ଦେଶାତ ସ୍ଥଳିତୟ ପ୍ରତ୍ୟଧ୍ୟ କୁଞ୍ଜ ଦ୍ରୁମଂ ରାଧା ମାଧବ ଜୟନ୍ତୀ ଯମୁନା କୂଳେ ରହ କେଳୟ। ଯେଉଁ ଗୀତ ଗୋବିନ୍ଦ ଯାହାକୁ ଆପଣମାନେ ବାରମ୍ବାର ବାରମ୍ବାର ଗାନ କରୁଛନ୍ତି, ହରିଶୀତ କମଳା କୁଚମଣ୍ଡଳ ଦ୍ରୁତ କୁଣ୍ଡଳ ଦ୍ରୁତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଏଠି ମଧ୍ୟ ତୁଳସୀ ଦାସ ଆସିଲେ, ରାମଚରିତ ମାନସ ଆରମ୍ଭ କଲେ ଏବଂ ଜଗନ୍ନାଥଙ୍କୁ ବ୍ରହ୍ମ ବୋଲି ସ୍ୱୀକାର କରିଦେଲେ। ଏପଟେ ଦେଖୁଛନ୍ତି ନା ରଥର ପ୍ରଭା ବଡ଼ ଚମତ୍କାର ଭାବରେ ଏବେ ଶୁଣୁଥିଲେ। ଯେଭଳି ଭାବରେ ସ୍ନାନ ମଣ୍ଡପରେ ଓଲଟ ପଦ୍ମ ଦେଖିଥିଲେ, ଏଠି ମଧ୍ୟ ଓଲଟ ପଦ୍ମ କରାଯାଇଛି ପଛପଟେ। ଏଠି ମଧ୍ୟ ଚକା ବିଜେ ହେବେ, ଗୋଟେ ଚକା ରହିବ ଆଉ ଗୋଟେ ପଛରେ ରହିବ ଏବଂ ପ୍ରଭୁଙ୍କୁ ରୁନ୍ଧା ଯିବ। ଇଏ ହେଉଛି ସେଇ ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡକୁ କବୀର ଦାସ ଆସିଥିଲେ, ଯେଉଁ ବଡ଼ଦାଣ୍ଡକୁ ନାନକ ଆସିଥିଲେ। ହଜାର ହଜାର ବର୍ଷର ଇଏ ବଡ଼ଦାଣ୍ଡ ଏବଂ ଏ ବଡ଼ଦାଣ୍ଡର ଧୂଳି ଟିକେ ପାଇଦେଲେ ମନ ଶାନ୍ତ ହେଇଯାଇଥିଲା। ଆଜି ସିନା ସେ ଧୂଳି ନାହିଁ, ବର୍ତ୍ତମାନ ଯେତିକି ବର୍ଷା ହେଲାଣି, ଯଦି ସେ ପୂର୍ବ ଅମଳର କଥା ଥାନ୍ତା ତାହେଲେ ଇଏ ନିଶ୍ଚିତ ଭାବେ।